ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟର ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେଲା ପରେ କାଟଛାଣ୍ଟ କରିବା ଏବଂ ଖତ ସାର ପ୍ରୟୋଗ କରିବା ଜରୁରୀ ହୋଇଥାଏ। ସାଧାରଣତଃ ଆମ ରାଜ୍ୟରେ ଆମ୍ବ ବଗିଚାରେ ଦୁଇଥରରେ ଖତ ସାର ଓ ଗୋଟିଏ ଥର କାଟଛାଣ୍ଟ କରିବାକୁ ପଡ଼ିଥାଏ। ତେଣୁ ଯେଉଁ ବଗିଚା ଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନା ଆବଶ୍ୟକତା ରହିଛି। ଠିକ୍ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ଓଡ଼ିଶାର ଯେଉଁ ଚାଷୀମାନେ ଅଛନ୍ତି, ସାଧାରଣତଃ ସେ ଯେଉଁ ଆମ୍ବ ଚାରା ଗୁଡ଼ିକ ନେଇଥାନ୍ତି ଲଗେଇବା ପାଇଁ, ସେ କ'ଣ କରନ୍ତି ନା ଖାଲି ତାକୁ ଲଗେଇ ଦିଅନ୍ତି, ଗୋଟେ ଥର ମାତ୍ର ତାକୁ ସାର ପ୍ରୟୋଗ କରିଦେଲେ ସରିଲା, ଆଉ କ'ଣ କରନ୍ତି ନା ସାର ପ୍ରୟୋଗ କରନ୍ତି ନାହିଁ, ଯେଉଁଟାକି ହେଉଛି ପୁରା ଭୁଲ କନସେପ୍ଟ। ଯଦି ଆପଣ ଆମ୍ବ ଗଛଟି ଯେହେତୁ ଆପଣଙ୍କର ତାର ସମୟ ସୀମା ବା ଲାଇଫ୍ ସ୍ପାନ୍ ତାର ଯେଉଁ ହେଉଛି ସେଟା ଯେହେତୁ 20ରୁ 25 ବର୍ଷ ପର୍ଯ୍ୟନ୍ତ ଗଛଟି ବଞ୍ଚିଥାଏ, ସେଥିପାଇଁ ଆମେ ନିହାତି ଭାବରେ ପ୍ରତିବର୍ଷ ଆମ୍ବ ଗଛକୁ କିଛି ନା କିଛି ଖାଦ୍ୟ ସାର ଦେବାକୁ ପଡ଼ିଥାଏ। ଯାହା ଯେହେତୁ ଆପଣଙ୍କର ଆମ୍ବ ଗଛଟି ପ୍ରତିବର୍ଷ ଫଳ ଆସିଥାଏ, ତ ସେଥିପାଇଁ ଆମେ ନିହାତି ଭାବରେ ଅନୁମତ ପରିମାଣର ସାର, ଖତ ସାର ନିହାତି ଭାବରେ ଦେବା କଥା, ଯାହାଦ୍ୱାରା କି ଆମର ଯେଉଁ ଆମ୍ବ ରହୁଛି, ଆମ୍ବର ମାନ ବଢ଼ିବା ସଙ୍ଗେ ସଙ୍ଗେ ତାର କ'ଣ କରିବା ନା ଆମ୍ବଟି ଆପଣଙ୍କର ଭଲ ପ୍ରାଇସ୍ରେ ମଧ୍ୟ ଆମର ଆପଣଙ୍କର ବିକ୍ରି ହୋଇଥାଏ ଏବଂ କ୍ୱାଣ୍ଟିଟି ମଧ୍ୟ ଅଧିକ ରହିଥାଏ। ତ ଚାଷୀମାନେ କ'ଣ କରୁଛନ୍ତି ନା ଯେହେତୁ ବଡ଼ ଗଛରେ ଖତ ସାର ଗୁଡ଼ା ଦେଉନାହାନ୍ତି, ସେଥିପାଇଁ ତାଙ୍କର ଠିକ୍ ଟାଇମ୍ରେ ଆମ୍ବ ହେଉନି। ଦୁଇଥର କରିକିନା ହିଁ ଆମ୍ବ ଗଛରେ ସାର ଦିଆଯାଏ। ଗୋଟେ ହେଉଛି ଆପଣଙ୍କର ବର୍ଷା ପ୍ରାରମ୍ଭରେ, ଆଉ ଗୋଟେ ହେଉଛି ଆପଣଙ୍କର ବର୍ଷା ଶେଷ ବେଳକୁ। ତ ଏଇ ଯେଉଁ ସମୟ ଅଛି, ସେଇ ସମୟକୁ ଆଖି ଆଗରେ ରଖିକି ନାହିଁ ଆମେ ସାର ପ୍ରୟୋଗ କରିଦେବା ଉଚିତ। ଏବଂ ଯେହେତୁ ଆପଣଙ୍କର ଆମ୍ବ ଗଛଟି 20ରୁ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହୁଛି ବା ତାର ଲାଇଫ୍ ସ୍ପାନ୍ ଯେହେତୁ 20ରୁ 25 ବର୍ଷ ପର୍ଯ୍ୟନ୍ତ, ତ ପ୍ରତିବର୍ଷ ଆମେ କିଛି କିଛି ପରିମାଣର ଅନୁମତ ସାର ନିହାତି ଭାବରେ ଦେବା ଦରକାର। କି ଆପଣଙ୍କର ଯେହେତୁ ଏଇଟା ଅକ୍ଟୋବର ମାସ ଚାଲିଛି, କି ଆପଣଙ୍କର ଯେହେତୁ ଆମର ଆଗରୁ ଏଇଟା ବର୍ଷା ସିଜନ୍ ଥିଲା, ତ ଆମ୍ବ ଗଛ କ'ଣ ତାର ଆମ୍ବ ଗଛଟି କ'ଣ ହେଇଥିବ ନା ଆପଣଙ୍କର ବହଳିଆ ହୋଇକିନା ତାର ଯେଉଁ ଶାଖା ପ୍ରଶାଖା ବହୁତ ପରିମାଣରେ ଗ୍ରୋଥ୍ ହୋଇଯାଇଛି। ତ ଆପଣ ନିହାତି ଭାବରେ ସାର ଯେତେବେଳେ ପ୍ରୟୋଗ କରୁଛନ୍ତି, ତା ପୂର୍ବରୁ କ'ଣ କରିବା ନା ଆମେ ତାର ଯେଉଁ ଡାଳ ଗୁଡ଼ିକ ବଢ଼ିଯାଇଛି, ସେ ଡାଳ ଗୁଡ଼ିକ ନିହାତି ଭାବରେ କାଣ୍ଟଛାଟ କରିଦେବା ଦରକାର। କାଣ୍ଟଛାଟ କରିସାରିଲା ପରେ ସେ ଯେଉଁ ଜାଗାଟି ଆପଣ କାଟିଥିବେ, ସେଇଠି ଆପଣ ବର୍ଡେକ୍ସ ପାଉଡ଼ର ଯେଉଁ ରହୁଛି, ବର୍ଡେକ୍ସ ପେଷ୍ଟ, ଆମେ ସେଇଟା ତାକୁ ତାର ଯେଉଁ କଟା ଅଂଶରେ ଦେଇଦେବା। ଯଦି କଟା ଅଂଶରେ ନ ଦେଉଛନ୍ତି, ତାହେଲେ ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ସ ବା ଆପଣଙ୍କର ପେଷ୍ଟ ବା ଡିଜିଜ୍ ଆଟାକ୍ ହେବାର ବହୁତ ସମ୍ଭାବନା ଅଛି, ସେଇଟା ଆପଣ ଦେଇପାରିବେ। ତାଦ୍ୱାରା କ'ଣ ହେବ ନା ଆପଣ ସେଇଟା ରୋଗ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇପାରିବ। ଏବଂ ଆପଣ ଯେଉଁ କୁହାହେଲା କି ଖତ ସାର ଯେତେବେଳେ ଆପଣ ଦେଉଛନ୍ତି, ସେ ଯେଉଁ ଖତ ସାର ସହିତ ଆପଣ ନିମ୍ବ ପିଡ଼ିଆ ହେଉ ବା ବାଦାମ ପିଡ଼ିଆ ହେଉ, ତାକୁ ମଧ୍ୟ ଆପଣ ବ୍ୟବହାର କରିଦେଇପାରିବେ। ତ ପ୍ରତି ଗଛ ପିଛା ଆପଣ 150 ଗ୍ରାମ ଲେଖା ଆପଣଙ୍କର ନିମ୍ବ ପିଡ଼ିଆ ବା ବାଦାମ ପିଡ଼ିଆ ତାକୁ ମଧ୍ୟ ଆପଣ ବ୍ୟବହାର କରିଦେଇପାରିବେ। ଆପଣଙ୍କର ଯେଉଁ ଆମ୍ବ ଗଛକୁ ଯେଉଁ ଆପଣ ଯେଉଁ ବେସିନ୍ କରୁଛନ୍ତି, ସେଟା ସାଧାରଣତଃ ଆପଣଙ୍କର 2 ଫୁଟର ହେବା ଦରକାର। ତ 2 ଫୁଟର ବେସିନ୍ କରିକି ନାହିଁ ଆପଣ ଯେତେବେଳେ ଖତ ସାର ଦେଉଛନ୍ତି, ତାର ଯେତିକି ଅନାବାଦୀ ଘାସ ଗୁଡ଼ିକ ଅଛି ତା ମୂଳରୁ ସବୁ ବାଛିଦେବେ ଏବଂ ଖତ ସାର ସହିତ କିଛି ପରିମାଣର ଆପଣଙ୍କର ମିଶ୍ରିତ ଯେଉଁ ଆପଣଙ୍କର ଅଣୁସାର ତାକୁ ମଧ୍ୟ ଦେଇପାରିବେ ଏବଂ ଆପଣଙ୍କର ନିମ୍ବ ପିଡ଼ିଆ ବା ବାଦାମ ପିଡ଼ିଆ ତାକୁ ଦେଇକିନା ଗଛ ମୂଳକୁ ଭଲ ଭାବରେ ମାଟି ଟେକିଦେବେ, ଯାହାଦ୍ୱାରା କି ଆପଣଙ୍କର ଗଛଟି ଭଲ ଭାବରେ ଅଭିବୃଦ୍ଧି ଘଟିବ। ରାଜ୍ୟରେ ଲୋକେ ବଡ଼ ଆମ୍ବ ଗଛରେ ଖତ ସାର ବିଶେଷ ପରିମାଣରେ ପ୍ରୟୋଗ କରିନଥାନ୍ତି, କିନ୍ତୁ ଯଦି ମୋଟାମୋଟି ଭାବରେ ଗୋଟେ ବଡ଼ ଆମ୍ବ ଗଛକୁ ଆମେ ଯଦି ଗଛ ପିଛା 750 ଗ୍ରାମ ଯବକ୍ଷାରଜାନ, 500 ଗ୍ରାମ ଫସ୍ଫରସ୍ ଏବଂ 750 ଗ୍ରାମ ପଟାସକୁ ଯଦି ଆମେ ଗୋଟେ ଗଛ ପିଛା ଆପ୍ଲାଏ କରିବା, ତାହେଲେ ନିହାତି ଭାବରେ ଆମେ ଭଲ ସୁସ୍ଥ ସବଳ ଫଳ ମଧ୍ୟ ଆମେ ପାଇପାରିବା। ତ ଆପଣଙ୍କର ସାଧାରଣ ଫଳର ମାନ ବୃଦ୍ଧି କରିବା ପାଇଁ ଆମେ ଅଣୁସାର ମଧ୍ୟ ବି ପ୍ରୟୋଗ କରିଥାଉ ଆପଣଙ୍କର ଫଳ ହୋଇସାରିଲା ପରେ। ତ ଯେହେତୁ ଆପଣଙ୍କର ଆମ୍ବ ଗଛଟି ତାର ସମୟସୀମା ହେଉଛି 20ରୁ 25 ବର୍ଷ, ତ ସେଇ 20ରୁ 25 ବର୍ଷ ପର୍ଯ୍ୟନ୍ତ ନିହାତି ଭାବରେ ଖତ ସାର ଆମକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ସବୁ କେତୋଟି ଦଫାରେ ସାର ଦିଆଯାଇଥାଏ, ଯେମିତିକି ଆପଣଙ୍କର ବର୍ଷା ପ୍ରାରମ୍ଭରେ ଗୋଟେ ଦିଆଯାଏ, ଆଉ ଗୋଟେ ବର୍ଷା ଶେଷ ବେଳକୁ ମଧ୍ୟ ଗୋଟେ ଦିଆଯାଏ। ତ ଯେତେବେଳେ ଆପଣଙ୍କର ଗଛଟି ଗୋଟେ ବର୍ଷର ହେଇଯାଇଛି, ସେଥିପାଇଁ ଗଛ ପ୍ରତି ଆପଣ ଖତ ହିସାବରେ ଦେଇଦେବେ 10 କେଜି ଆପଣଙ୍କର ଖତ। ତାପରେ ଆପଣଙ୍କର ଯେଉଁ ୟୁରିଆ ରହୁଛି ସେଟା ଆପଣଙ୍କର 100 ଗ୍ରାମ, ତାପରେ ସିଙ୍ଗଲ ସୁପର ଫସ୍ଫେଟ୍ ଯେଉଁଟା ରହୁଛି ସେଟା ଆପଣଙ୍କର 50 ଗ୍ରାମ ଏବଂ ମ୍ୟୁରେଟ୍ ଅଫ୍ ପଟାସ ବା ପଟାସ ଯେଉଁଟା ରହୁଛି ସେଟା ଆପଣଙ୍କର 50 ଗ୍ରାମ ଆପଣ ଦେଇଦେବେ। ଏଇଟା ଗୋଟେ ଗଛ ପିଛା ଦେଇଦେବେ। ଏବଂ ଚାଷୀମାନଙ୍କୁ କହିବାକୁ ଚାହିଁବି କି ଆପଣଙ୍କର ଯେଉଁ ଅନୁସାରେ ବର୍ଷଟି ବଢ଼ି ବଢ଼ିଯିବ, ସେ ଅନୁସାରେ ଆପଣଙ୍କର ଅନୁମତ ପରିମାଣର ଖତ ସାର ଅନୁପାତ ମଧ୍ୟ ବଢ଼ି ବଢ଼ିଯିବ। ତ ଆପଣଙ୍କର ଯେତେବେଳେ 2 ବର୍ଷର ଗଛଟି ହେଇଯାଉଛି, ସେଇ ଟାଇମ୍ରେ ଆପଣ ଗଛ ପ୍ରତି ଦେବେ ଯେଉଁଟା ରହୁଛି ଆପଣଙ୍କର ସଡ଼ା ଗୋବର ଖତ 20 କେଜି ଦେଇଦେବେ। ତାପରେ ଆପଣଙ୍କର ୟୁରିଆ ଆପଣ ଦେବେ 200 ଗ୍ରାମ, ସିଙ୍ଗଲ ସୁପର ଫସ୍ଫେଟ୍ 100 ଗ୍ରାମ ଏବଂ ଆପଣଙ୍କର ମ୍ୟୁରେଟ୍ ଅଫ୍ ପଟାସ ବା ପଟାସ ଯେଉଁଟା ରହୁଛି ସେଇଟା 100 ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଦେଇଦେବେ। ନିହାତି ଭାବରେ ଧ୍ୟାନରେ ରଖିବେ କି ଯେତେବେଳେ ଆପଣ ସାର ଦେଉଛନ୍ତି, ସେଇ ଟାଇମ୍ରେ ନିହାତି ଭାବରେ ଆପଣ ଗଛ ମୂଳକୁ କୋଡ଼ା ଖସା କରିବେ, କାରଣ ଗଛ ମୂଳରେ ଯେତେ ଘାସ।
ରହିବ, ସେ କ'ଣ କରିବ ନା ଆପଣ ଯେତେ ପରିମାଣର ଖାଦ୍ୟ ସାର ଦେଲେ ବି ଗଛ ତାକୁ ମୋଟେ ଗ୍ରହଣ କରିବ ନାହିଁ, ସେଟା ସାର ଦ୍ୱାରା ହିଁ ପଳାଇବ। ତ ଯେତେବେଳେ ବି ଆପଣ ସାର ଦେଉଛନ୍ତି, ସେ ଟାଇମ୍ରେ ଆପଣ ଭଲ ଭାବରେ ଗଛ ମୂଳ କୋଡ଼ା ଖସା କରିବେ, ତାପରେ ସାର ପ୍ରୟୋଗ କରିବେ। ତାପରେ ଯେତେବେଳେ ଗଛଟି ଆପଣଙ୍କର 3 ବର୍ଷର ହେଇଯାଉଛି, ସେତେବେଳେ ଆମେ ଦେଇଦେବା 30 କେଜି ସଢ଼ା ଗୋବର ଖତ, 300 ଗ୍ରାମ ଆପଣଙ୍କର ୟୁରିଆ, ସିଙ୍ଗଲ ସୁପର ଫସ୍ଫେଟ୍ ଆପଣଙ୍କର 150 ଗ୍ରାମ ଏବଂ ଆପଣଙ୍କର ପଟାସ 150 ଗ୍ରାମ ଆପଣ ଦେଇପାରିବେ। ତାପରେ ଗଛଟି ଆପଣଙ୍କର ଯେମିତି 4ରୁ 5 ବର୍ଷର ହେଇଯାଉଛି, ସେଇ ଟାଇମ୍ରେ ଆମେ ଦେଇଦେବା 50 କେଜି ଆପଣଙ୍କର ସଢ଼ା ଗୋବର ଖତ, ତାପରେ 500 ଗ୍ରାମ ଆପଣଙ୍କର ୟୁରିଆ, 500 ଗ୍ରାମ ଫସ୍ଫରସ୍ ଏବଂ 500 ଗ୍ରାମ ପଟାସକୁ ଦେଇଦେବା ଏବଂ ତାପରେ ଗଛ ମୂଳକୁ ହିଡ଼ ଟେକିଦେବା। ଏଇଭଳି ଭାବରେ ଆପଣଙ୍କର 6ରୁ 10 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇ ଦେଇ ଚାଲିବେ। 50 କେଜି ଆପଣଙ୍କର ଖତ ଦେବେ। ତାପରେ ଆପଣଙ୍କର ୟୁରିଆ ଆପଣ ଦେଇଦେବେ 1 କେଜି, ସିଙ୍ଗଲ ସୁପର ଫସ୍ଫେଟ୍ 1 କେଜି ଏବଂ ପଟାସ ଆପଣଙ୍କର 1 କେଜି। ଏଇଭଳି ହିସାବରେ ଆପଣଙ୍କର 11ରୁ 15 ବର୍ଷର ଯେତେବେଳେ ଗଛଟି 15 ବର୍ଷରେ ପଦାର୍ପଣ କରିବ, ସେଇ ଟାଇମ୍ରେ ଆପଣ ଦେଇଦେବେ 60 କେଜି ସଢ଼ା ଗୋବର ଖତ, ତାପରେ 3 କେଜି ଆପଣଙ୍କର ଯବକ୍ଷାରଜାନ ଏବଂ 1 କେଜି ସିଙ୍ଗଲ ସୁପର ଫସ୍ଫେଟ୍, 1 କେଜି ଆପଣଙ୍କର ମ୍ୟୁରେଟ୍ ପଟାସ ତାକୁ ଭଲ ଭାବରେ ଦେଇଦେବେ। ତାପରେ ଦେଖିବେ କି ଆମ୍ବ ଗଛରେ ସାଧାରଣତଃ ଦେଖିବେ ଆପଣ ଯେତେବେଳେ ଆମ୍ବଟି ପ୍ରଡକ୍ସନ୍ ହେଉଛି, ସେତେବେଳେ କ'ଣ କରିବେ ଦେଖିବେ ଆପଣ ଆମ୍ବଟି ଫାଟି ଯାଉଛି। ତ ଅଣୁସାର ହିସାବରେ ଆମେ ବୋରନକୁ ମଧ୍ୟ ଆପ୍ଲାଏ କରିଦେଇପାରିବା। ତା ପ୍ରତିବର୍ଷ ଆପଣ ଯେତେବେଳେ ସାର ଦେଇ ଦେଉଛନ୍ତି, ତା ସହିତ ଆମେ ଅଣୁସାର ମଧ୍ୟ ପ୍ରୟୋଗ କରିଦେଇପାରିବା। ତ ବୋରନ ସାଧାରଣତଃ ଆପଣ 70 ଗ୍ରାମ ଲେଖା ବୋରନ ତାକୁ ମଧ୍ୟ ଆପଣ ଗଛ ପିଛା ପ୍ରୟୋଗ କରିଦେଇପାରିବେ, ନହେଲେ ତାକୁ ସ୍ପ୍ରେ ମଧ୍ୟ କରିଦେଇପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଗଛର ଅଭିବୃଦ୍ଧି ଘଟିବା ସହ ଆପଣଙ୍କର ଫଳର ଅଭିବୃଦ୍ଧି ମଧ୍ୟ ଘଟିବ, ଫଳ ମଧ୍ୟ ଆପଣଙ୍କର ଠିକ୍ ଟାଇମ୍ରେ ଆସିବ। ଗୋଟେ ଗୋଟେ ଚାଷୀ ଭାଇଙ୍କର କ'ଣ ହୁଏ ନା ତାଙ୍କର ଫଳ ଠିକ୍ ଟାଇମ୍ରେ ଆସେନି ବା ଫଳ ଯେଉଁ ଆସେ ତାଙ୍କର ସେଇଟା ବହୁତ ଛୋଟ ଛୋଟ ହୋଇଥାଏ। ତ ଏଇଟା ହେଉଛି ଆପଣଙ୍କର ଯେହେତୁ ଆମ୍ବ ହେଉଛି ଗୋଟେ ହାଇ ଫିଡର କ୍ରପ୍ ବା ହାଇ ନ୍ୟୁଟ୍ରିଏଣ୍ଟ ଫିଡର କ୍ରପ୍, ଯେଉଁଟାକି ବହୁତ ପରିମାଣ ଖାଦ୍ୟ ସାର ଦରକାର କରିଥାଏ। ତ ଯେତେବେଳେ ଆମର ଠିକ୍ ଟାଇମ୍ରେ ଯଦି ଆମେ ଆମ୍ବ ସାରକୁ ଠିକ୍ ଭାବରେ ଖାଦ୍ୟ ସାର ପରିଚାଳନା କରିବା, ତାହେଲେ ନିହାତି ଭାବରେ ଆମ୍ବ ଚାଷରୁ ମଧ୍ୟ ଆମେ ଭଲ ଦୁଇ ପଇସା ଉପାର୍ଜନ।
ବତକ ପାଳନ ସାଧାରଣତଃ ଦୁଇଟି ଉଦ୍ଦେଶ୍ୟ ନେଇ କରାଯାଇଥାଏ। କୁକୁଡ଼ା ପାଳନ ଅପେକ୍ଷା ବତକ ପାଳନରେ ଅନେକ ସୁବିଧା ରହିଛି। ନାମମାତ୍ର ଚାଷୀ କିପରି ସଫଳ ଭାବରେ ବତକ ପାଳନ କରି ଅର୍ଥ ରୋଜଗାର କରିପାରିବେ, ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନଙ୍ଗ କୁମାର ଦାସ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା।
ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁକା ହେଲେ ଆପଣ ତାଙ୍କୁ ଟିକେ ଭିଟାମିନ୍ ଇ, ସେଲେନିୟମ୍, ଆପଣ L cysteine, L methionine, aloe vera ଯାହାକୁ କୁହାଯାଏ ଘି କୁଆଁରୀ, ଏହାର ଏକ ମିଶ୍ରଣ ବଜାରରେ ଉପଲବ୍ଧ ଅଛି, ଯାହାକୁ ଆପଣ ଆଣି ତାଙ୍କୁ ଖାଇବାକୁ ଦେଇପାରିବେ। ବା ହୋମିଓପାଥିର ଗୋଟେ ଔଷଧ ମଧ୍ୟ ମିଳୁଛି, ଯାହାକୁ ଆନୋସିସ୍ ନାମରେ ଜଣାଶୁଣା, ତାକୁ ମଧ୍ୟ ଆପଣ ଆଣି ଖାଇବାକୁ ଦେଲେ ତାଙ୍କର ସମସ୍ତ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧିତ ହୋଇ ରହିବ। ଏବଂ ଘି କୁଆଁରୀ ତା ସହିତ ଯଦି ଆପଣ ବୋଇତି ଆଳୁ କଖାରୁର ଯାହା ରହିଛି ଆପଣଙ୍କର ମଞ୍ଜି, ତାକୁ ଯଦି ଚୁନାକୁ ଆପଣ ଆଣି ଖାଇବାକୁ ଦେଲେ କୃମିନାଶକ ହିସାବରେ ମଧ୍ୟ କାମ କରିବ ଏବଂ ପେଟକୁ ମଧ୍ୟ ସଫା ରଖିବ, ପେଟ ରୋଗରୁ ମଧ୍ୟ ମୁକ୍ତି କରିପାରିବ। ଗୋଟିଏ ବତକ ଯଦି ଆପଣ ପାଳନ କରିବେ, 5.5 ମାସରୁ 6 ମାସରେ ସେ ଆପଣଙ୍କର ଅଣ୍ଡା ଦେବା ଆରମ୍ଭ କରିବ ଏବଂ ତାଙ୍କ ଗ୍ରୋଥ ସେତେବେଳକୁ ପାଖାପାଖି ଶରୀରର ଅଭିବୃଦ୍ଧି ହେଇ ସେମାନଙ୍କର ଓଜନ ହେଇଯାଇଥିବ 3.5 କେଜିରୁ 4 କେଜି। ତେଣୁକରି ଆପଣଙ୍କୁ ଏଥିରେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଖାକି କ୍ୟାମ୍ବେଲ ବତକ 3.5 କେଜିରୁ 4 କେଜି ହେଇନପାରେ। ଖାକି କ୍ୟାମ୍ବେଲ ବତକ ସାଧାରଣତଃ 2 କେଜିରୁ 2.5 କେଜି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କିନ୍ତୁ ଆପଣଙ୍କର ହ୍ୱାଇଟ୍ ବେକିଂ ବତକ 4.5 କେଜି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯାହାକି ମାଂସ ଉଦ୍ଦେଶ୍ୟରେ ବିକ୍ରି ହେଇପାରେ। ସେମାନେ ମଧ୍ୟ ଅଣ୍ଡା ଦେଇପାରିବେ, କିନ୍ତୁ ଯଦି ଘର ଅଗଣାରେ ପାଳନ କରିବା ଉଦ୍ଦେଶ୍ୟରେ ଆପଣ ତାକୁ ପାଳନ କରିବେ, ବୁଲାବୁଲି କରିବା ଦ୍ୱାରା ଶରୀରର ଶକ୍ତି ଅପଚୟ ହେଲେ ସେମାନେ ହାଲକା ହେଇଗଲେ ମଧ୍ୟ ଅଣ୍ଡା ବହୁତ ପରିମାଣରେ ସେମାନେ ଦେଇପାରିବେ। ଏଇ ଅଣ୍ଡା ଗୁଡ଼ିକ ବିକି ବା ମାଂସ ବିକି ମଧ୍ୟ ଗୋଟେ କ୍ଷୁଦ୍ର ନାମମାତ୍ର ଚାଷୀ ନିଶ୍ଚିନ୍ତ ରୂପରେ ଲାଭବାନ ହେଇପାରିବ। ମୁଁ ଏଠି ଆପଣଙ୍କୁ କହି ରଖେ, କୌଣସି ବିଶେଷ ଜିନିଷର ଆବଶ୍ୟକତା ନାହିଁ। ବାଉଁଶର ଘରଟିଏ କରିବେ ବା କାଠର ଘରଟିଏ କରିବେ, ଜାଲିଟିଏ ସେଥିରେ ମାରିବେ, ପୋଖରୀ ହୁଡ଼ାରେ ଘରଟିଏ କରିବେ। ଖାଦ୍ୟ ପଦାର୍ଥ ପାଇଁ କୌଣସି ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ପୋଖରୀର ଯାହା ଅନାବନା ଘାସ ଅଛି ତାକୁ ଖାଇବେ, ଯାହାକୁ ଜୁ ପ୍ଲାଙ୍କଟନ ବୋଲି କୁହାଯାଏ, ଯାହାକି ନୀଳ ରଙ୍ଗର ଦେଖାଯାଏ ଏବଂ ପୋଖରୀ ତଳେ ଥାଏ, ତାକୁ ସେମାନେ ବୁଡ଼ି ବୁଡ଼ି ଖାଇବେ। ତାଙ୍କ ପାଇଁକା ସେଇଟା ସବୁଠୁ ଭଲ ଖାଦ୍ୟ। ଏବଂ ଏତିକି ଜିନିଷ ଯଦି ଆପଣ କରିବେ ବା ଘରର ଆବଶ୍ୟକୀୟ ଜିନିଷ ଯାହା ବଳିଯାଉଛି ତାକୁ ଯଦି ଖାଇବାକୁ ଦେବେ, ତାହେଲେ ସେମାନେ ମଧ୍ୟ ବଢ଼ିପାରିବେ ଏବଂ ଆଶାନୁରୂପକ ଅର୍ଥ ଲାଭ ହିସାବରେ ଆପଣଙ୍କୁ ସେମାନେ ଅର୍ଥ ଯୋଗାଇ ପାରିବେ। ଏତିକି ଜିନିଷ କହିବାର ଅଛି। ଏବଂ ଗୋଟିଏ ବତକ ତାର ପାଖାପାଖି ଅଣ୍ଡା ଦେବାର କ୍ଷମତା ହେଉଛି 200 ବା 220। ତେଣୁକରି 200ରୁ 220 ଯଦି ଘର ଅଗଣାରେ ପାଳନ କରି ବତକ ଅଣ୍ଡା ଆପଣ ପାଇପାରନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ ଲାଭବାନ ହେଇପାରିବେ। ପ୍ରତ୍ୟେକ ଅଣ୍ଡାର ମୂଲ୍ୟକୁ ଆପଣ ଆନୁମାନିକ ଭାବରେ ଧରି ନିଅନ୍ତୁ 4 ଟଙ୍କାରୁ 5 ଟଙ୍କା। ତେଣୁ 5 ଟଙ୍କା ଭିତରେ ଯଦି ଆପଣଙ୍କ ବତକ ଅଣ୍ଡା ରୁହେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ ଏଥିରୁ ଲାଭବାନ ହେଇପାରିବେ। ଏଇଭଳି ଭାବରେ ଏକ କ୍ଷୁଦ୍ର ବା ନାମମାତ୍ର ଚାଷୀ ସାମାନ୍ୟତମ ପରିଶ୍ରମ କରି କିଛି ପଇସା ନିବେଶ କରି ବତକ ଚାଷ ଆରମ୍ଭ କରି ଭବିଷ୍ୟତରେ ଏକ ବଡ଼ ଚାଷୀରେ ମଧ୍ୟ ପରିଣତ ହେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଓଡ଼ିଶା ମାର୍କେଟକୁ ଆପଣ ଯଦି ଅବଲୋକନ କରିବେ, ତାହେଲେ ଆପଣ ଜାଣିପାରିବେ ଯେ ବତକ ମାଂସର ଦାମ କେତେ। ବତକ ମାଂସର କେଜି ପ୍ରତି ଦାମ ରହୁଛି 90 ଟଙ୍କାରୁ 100 ଟଙ୍କା ଏବଂ ପର ସହିତ ଆପଣଙ୍କର ବତକ ମାଂସ।
ଦାମ ରହୁଛି, ଅଣ୍ଡାର ଦାମ ରହୁଛି 5 ଟଙ୍କା। ତେଣୁ ଏ ହିସାବରେ ଆପଣ ଯେତେବେଳେ ବତକ ଆଣୁଛନ୍ତି, ବତକ ପ୍ରଥମେ ପେଣ୍ଠି ଏବଂ ଅଣ୍ଡିରା ଚିହ୍ନିକି ଆଣିବା ଦରକାର। ଛୋଟ ଚିଆଁ ଯେତେବେଳେ ଆପଣ ଆଣିବେ, ଆପଣ ସାଧାରଣତଃ ଲକ୍ଷ୍ୟ କରିବେ ଯଦି ନାଙ୍ଗୁଡ଼ଟି ତାଙ୍କର ପଛପଟେ ବଙ୍କା ହେଇଯାଇଥିବ ବା ଚୂଳ ଯେମିତି ମଣିଷର ବଙ୍କା ହେଇଥାଏ ସେମିତି ବଙ୍କା ହେଇଯାଇଥିବ, ସେଇଟା ହେଉଛି ପୁରୁଷ, ଏବଂ ଯାହାର ଚୂଳ ବଙ୍କା ହେଇନଥିବ, ତଳକୁ ସିଧା ହେଇକି ଥିବ, ସେଇଟା ହେଉଛି ମାଇ। ତେଣୁ ଆପଣ ଯଦି ଅତ୍ୟଧିକ ପରିମାଣରେ ମାଇ ଆଣିବେ ତାହେଲେ ଆପଣଙ୍କ ପାଇଁକା ଭଲ, କାରଣ ସେ ଅଧିକ ପରିମାଣରେ ଅଣ୍ଡା ଆପଣଙ୍କୁ ଦେଇପାରିବ। ତେଣୁକରି ଯଦି ବାଇଚାନ୍ସ ଆପଣ ବି ଆଣୁଛନ୍ତି ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ 8ଟି ବତକ ପିଛା ପେଣ୍ଠି ପିଛା ଗୋଟିଏ ଅଣ୍ଡିରା ଆପଣ ଯାହାହେଲେ ବି ଆଣିବେ। ଯଦି ଆପଣ ଅଣ୍ଡାକୁ ଉଷୁମେଇକି କୁକୁଡ଼ା ତଳେ ଆପଣ ଉଷୁମେଇକି ଚାହୁଁଛନ୍ତି ବା କୁଡ଼କି ବସେଇ ଆପଣ ଅଣ୍ଡାରୁ ଛୁଆ ଉତ୍ପାଦନ କରିବାକୁ ଚାହୁଁଛନ୍ତି, ତା ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ 10ଟି କୁକୁଡ଼ା ରଖିଲେ ତାହେଲେ ସେଥିମଧ୍ୟରୁ ଆପଣ 2ଟି ଅଣ୍ଡିରା ଏବଂ 4 8ଟି ଲେଖାଏଁ ମାଇ ରହିଲେ। ତାହେଲେ 8ଟି ମାଇ ଯଦି ରହିଲେ, ସେମାନେ ଯେତେବେଳେ ଆପଣଙ୍କର 6.5 ମାସ, 5 ମାସରୁ 6.5 ମାସ ହେଇଯିବ, ସେତେବେଳେ ସେମାନେ ଅଣ୍ଡା ଦେବା ଷ୍ଟାର୍ଟ କରିବେ। ତାହେଲେ ଆପଣଙ୍କର ଗୋଟିଏ କୁକୁଡ଼ା, ଗୋଟିଏ ବତକ ସାଧାରଣତଃ ଆପଣଙ୍କର ଅଣ୍ଡା ଦେବ ପାଖାପାଖି 220ଟି ଅଣ୍ଡା ଦେବ। ତାହେଲେ ଆପଣଙ୍କର 8ଟି ରହିଲେ ବତକ, ତାହେଲେ 8ଟି ବତକ ରହିଲେ ଆପଣଙ୍କର ପାଖାପାଖି 1600 ବା 1700ଟି ଅଣ୍ଡା ଦେବାରେ ସାହାଯ୍ୟ କଲାଣି। ତାହେଲେ 1700 ବା 1600ଟି ଅଣ୍ଡା ଯେଉଁ ଦେଲା, ତାକୁ ଯଦି ଆପଣ 5 ଟଙ୍କା ହିସାବରେ ଧରନ୍ତି, ପାଖାପାଖି 8000 ଖଣ୍ଡେ ଆପଣ ସେଠରୁ ଆପଣ ଉତ୍ପାଦନ ଲାଭ ପାଇପାରିବେ ଏବଂ ଇଏ ଅଣ୍ଡା ଦେଇପାରିବ ପାଖାପାଖି 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ। ତେଣୁକରି ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଅଣ୍ଡା ଦେବା ବନ୍ଦ କରିଦେବେ, ଆଉ ଅଣ୍ଡା ଏମାନଙ୍କଠୁ ଆଶାନୁରୂପରେ ଆପଣ ପାଇପାରିବେ ନାହିଁ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ, ମାଂସକୁ ଆପଣ 90 ଟଙ୍କାରେ ଯଦି ବିକିବେ, 2ଟି ବତକ 4 4 8 କେଜି ଆପଣ ଧରି ନିଅନ୍ତୁ। 4 4 8 କେଜି ଯଦି ଆପଣଙ୍କର ହେଲା ପର ସହିତ, ତାହେଲେ ତାଙ୍କ ଦାମ ହେଉଛି 90 ଟଙ୍କା ହିସାବରେ 100 ଟଙ୍କା। ମୁଁ 90 ଟଙ୍କାରେ ଧରା ହେଉଛି। ତାହେଲେ ଯଦି 8 କେଜି ହେଲା 9 ଅଷ୍ଟା 72, 720 ଟଙ୍କା ଲେଖାଏଁ ଆପଣ ସେଇ ମଧ୍ୟରୁ ପାଇଗଲେଣି। ତେଣୁକରି ଆପଣ ଯଦି ଏଭଳି ଭାବରେ ସେ ଜାଗାରୁ ଆପଣ ମିନିମମ୍ 9000 10,000 ଆପଣ ରୋଜଗାର କରିପାରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମୂଳଧନରୁ ପାଖାପାଖି 3% 4% ଅଧିକ ପଇସା ମଧ୍ୟ ଆପଣ ଇନକମ୍ କରିପାରିବେ ମାତ୍ର 10ଟିରୁ 12ଟି ବତକ ରଖି। ତେଣୁକରି ସେଥି ନିମନ୍ତେ ମୁଁ କହି ରଖେ କି କୌଣସି ପ୍ରକାର ଅଧିକ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ସାମାନ୍ୟତମ ଖର୍ଚ୍ଚ କରି ଯେମିତି ଅଧିକ ପଇସା ଆପଣ ଅର୍ଜନ କରିପାରିବେ ତାହା ମଧ୍ୟ ଲକ୍ଷ୍ୟ ରଖିବା ନିହାତି ଭାବରେ ଦରକାର। ଆମର ଓଡ଼ିଶାରେ ସାଧାରଣତଃ ବତକର ଉତ୍ସ ହିସାବରେ ଥିବେ ଯେ ଡକ୍ ବ୍ରିଡ଼ିଂ ଫାର୍ମ, ଯାହାକି ଆପଣଙ୍କର ଖପୁରିଆରେ ଅବସ୍ଥିତ, ସେଇ ଜାଗାରୁ ମଧ୍ୟ ଆପଣ ଆଣିପାରିବେ ରାଜ୍ୟ ସରକାରଙ୍କର। ଆଉ ଗୋଟିଏ ମଧ୍ୟ ଅଛି ସେଣ୍ଟ୍ରାଲ ଆଭିଆନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକି ଆପଣଙ୍କର ଚନ୍ଦକା ପାଖାପାଖି ଅଞ୍ଚଳରେ ଅଛି, ସେ ଜାଗାରୁ ମଧ୍ୟ ଆପଣ ବତକ କ୍ରୟ କରିପାରିବେ।
ବିଲାତି ବାଇଗଣ ଭାରତର ମୁଖ୍ୟ ପରିବା। ଟମାଟୋକୁ ଆଜିକାଲି ଚାଷୀ ଭାଇମାନେ ତଳେ ଲଗାଇ ଚାଷ କରିଥାନ୍ତି। ଏହାଦ୍ୱାରା ଟମାଟୋ ଫଳ ହେଲେ ଏହା ମାଟି ସଂସ୍ପର୍ଶରେ ଆସିଲେ ଟମାଟୋଗୁଡ଼ିକ ରୋଗ ପୋକରେ ଆକ୍ରାନ୍ତ ହୋଇ ନଷ୍ଟ ହୋଇଯାଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ଆମ ଚାଷୀମାନେ ଭାଡ଼ି ବା ଢେରା ପଦ୍ଧତି ଦ୍ୱାରା ଟମାଟୋ ଚାଷ କରିଥାନ୍ତି। ଏହି ଢେରା ପଦ୍ଧତିରେ ଟମାଟୋ ଚାଷ କିପରି କରାଯାଏ ସେହି ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଚିତ୍ତରଞ୍ଜନ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ ସମସ୍ତେ ଟମାଟୋ ବା ଯେଉଁଟା ବିଲାତି ବାଇଗଣ କହୁଛୁ, ବିଲାତି ବାଇଗଣ ପରିବାଟିକୁ ସମସ୍ତେ ଭଲରେ ଚିହ୍ନିଛୁ। ସାଧାରଣ ଭାବେ ଆଗ ମାଟିରେ ଲଗେଇକିରି ଚାଷ କରୁଥିଲେ। ଯଦି ଯେଉଁଠି ଆମର ଯେଉଁଠି ଟମାଟୋ ଗଛଟି ଧୀରେ ଧୀରେ ବଢ଼ି ଚାଲିଥାଏ, ଧୀରେ ଧୀରେ ଫଳ ଚାଲିଥାଏ, କଣ୍ଟିନ୍ୟୁ କରୁଥାଏ, ସେ ଜାଗାରେ କରିବା ଲାଗି ଲୋକମାନେ ସାଧାରଣ ଭାବେ ରଞ୍ଜା ବ୍ୟବହାର କରୁଥିଲେ। କିନ୍ତୁ ଏଇ ଯେଉଁ ରଞ୍ଜା ବ୍ୟବହାର କରିବା ଦ୍ୱାରା ଯେଉଁ ଜଙ୍ଗଲ ନଷ୍ଟ ହେଉଛି, ମାନେ ଇମ୍ପ୍ରୁଭ୍ ମେଥଡ଼ ହେଉଛି ବର୍ତ୍ତମାନ ଆମର ଯେଉଁ ଷ୍ଟେକିଂ ମେଥଡ଼, ମାନେ ଦେବା ବା ଢେରା ଦେବାଟା। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଏଇଠି ଯେଉଁ ମଡ଼ର୍ଣ୍ଣ ଢେରା ବା ମଡ଼ର୍ଣ୍ଣ ଷ୍ଟେକିଂ ମେଥଡ଼ରେ ଆମେ ବାଉଁଶ କିମ୍ବା କାଠ ପୋତିବା, ଆଉ ଯେଉଁ ଟମାଟୋ ଗଛଟିକୁ ଯଦି ଉପର ପଟୁ ଆମେ ସୂତା ଟାଣିକିରି ଆମେ ଝୁଲେଇକି ରଖିବା, ତାହେଲେ ଟମାଟୋ ଗଛଟି ସିଧା ବା ସଳଖ ଭାବେ ବଢ଼ିପାରିବ, ସେଥିରେ ଖାଦ୍ୟ ପ୍ରସ୍ତୁତି ଗଛଟି ଠିକ୍ ଭାବେ କରିପାରିବ। ଆଉ ଆମକୁ ଯେଉଁ ଟମାଟୋ ଗଛଟି ତଳେ ମାଡ଼ିଥିଲେ, ଇଆଡ଼େ ସିଆଡ଼େ ମାଡ଼ିଥିଲେ ଜାଗା ବହୁତ ନେଇଥାନ୍ତା, କି ରଞ୍ଜା ମାଡ଼ିଥିଲେ ବହୁତ ଜାଗା ନେଇଥାନ୍ତା, ସ୍ପେସ୍ ଠିକ୍ରେ ମିଳିପାରିବ, ସ୍ପେସ୍ ମ୍ୟାନେଜମେଣ୍ଟ ହେଇପାରିବ। ତା ସହିତ ଏଠି ଆଉ ସୁବିଧା ହେଲା, ଯେହେତୁ ଭଲ ଖାଦ୍ୟ ପ୍ରସ୍ତୁତ କରୁଛି, ଶୀଘ୍ର ଫଳ ଦେବାକୁ ସକ୍ଷମ ହୋଇପାରେ ଗଛଟି, ତେଣୁ ଶୀଘ୍ର ମ୍ୟାଚୁରିଟି ବି ମାନେ ଫଳଟି ହେଇପାରିଥାଏ। ତା ସହିତ କ୍ୱାଲିଟି ଫଳ ବି ମିଳିପାରିଥାଏ, ଭଲ କ୍ୱାଲିଟି ଫଳ ମିଳେ ଏଥିରୁ। ତେଣୁ ଏଇ ଯେଉଁ ଷ୍ଟେକିଂ ମେଥଡ଼ରେ ଆମେ ଯଦି ଲଗାଇବା, ସେଥିରେ ଆହୁରି ବି ସୁବିଧା କ'ଣ ରହୁଛି ନା, ଭଲରେ ବାୟୁ ଚଳାଚଳ ହୋଇପାରୁଛି, ରୋଗ ପୋକ ସାଧାରଣ ଭାବେ କମ୍ ଲାଗିଥାଏ ଏଥିରେ। ଆଉ ଯଦି ବି କିଛି ଲାଗିଲା ଆମେ ତାହେଲେ ଔଷଧ ସିଞ୍ଚନ କଲେ ବି ଔଷଧଟି ସବୁବେଳେ ଆମର ସମାନ ଭାବେ ପଡ଼ିପାରିଥାଏ। ତା ସହିତ ଆମର ଯେଉଁ କିଛି ଖାଦ୍ୟ କି ଅନୁସାରେ ଆମେ ଯଦି ସିଞ୍ଚନ କରୁଛୁ, ସିଞ୍ଚନ କଲେ ବି ଗଛରେ ଆମର ୟୁନିଫର୍ମ ଭାବେ ପଡ଼ିଥାଏ। ତେଣୁ ଟୋଟାଲ୍ ଉପରେ ଯଦି ଆମେ କହିବା, ଏଇ ଯେଉଁ ଷ୍ଟେକିଂ ମେଥଡ଼ରେ ଆମର ଯଦି ବିଲାତି ବାଇଗଣ ଚାଷ କରିବା ବା ଟମାଟୋ ଚାଷ କରିବା, ତାହେଲେ ଆମେ ଲାଭ ଅଧିକ ନିଶ୍ଚିତ ପାଇପାରିବା। ଯଦି ଆମେ ଚିନ୍ତା କରିବା, ଏଥିରେ 25% 50% ଅଧିକା ନିଶ୍ଚିତ ପକ୍ଷେ ଆମକୁ ଅଧିକା ଅମଳ ମିଳିବ, ତେଣୁ ଲାଭ ବି ସେଇ ଅନୁସାରେ ଅଧିକ ହେଇପାରିବ। ଏଇ ଯେଉଁ ଷ୍ଟେକିଂ ମେଥଡ଼ଟା କରିବା କେମିତି? ବାଉଁଶ କିମ୍ବା କାଠ ଦୁଇ ପଟ ସାଇଡ଼ରେ ପୋତିବା। ଏଇ ଯେଉଁ କାଠ ବାଉଁଶ ପୋତିବା ଡିଷ୍ଟାନ୍ସ ସାଧାରଣ ଭାବେ ଆମେ 3 ମିଟର ପର୍ଯ୍ୟନ୍ତ ଯଦି ରଖିବା ବହୁତ ଭଲ ଗୋଟେ ଗୋଟେ ଷ୍ଟେକ୍ ପାଇଁ। ସେ ଭିତରେ ଉପରୁ ଟ୍ରଙ୍କ ସୂତା ବାନ୍ଧିକିରି ଉପରକୁ ଟାଣି ରଖିବା, ତାହେଲେ ଆମର ଗଛଟି ଷ୍ଟ୍ରେଟ୍ ଭାବେ ବଢ଼ିପାରିବ। ତେଣୁ ୟାର ଆହୁରି ବିଭିନ୍ନ ପ୍ରକାର ମେଥଡ଼ ବି ଅଛି। ଆମର ଓଲଟା ଭି ମେଥଡ଼ରେ ବି ଆମେ ତାକୁ ଷ୍ଟେକିଂ ଦେଇପାରିବା। ଆମେ ଦେଖୁଛୁ ଯେ ବହୁତ ଉଚ୍ଚା ଉଚ୍ଚା ଷ୍ଟେକ୍ ବି ବେଳେବେଳେ ବ୍ୟବହାର କରାଯାଇପାରେ। ସେଇ ଜାଗାରେ ଆହୁରି ସୁବିଧା ଯେଉଁ ରହୁଛି ଯେ ବର୍ତ୍ତମାନ ତଳେ ଡ୍ରିପ୍ ସିଷ୍ଟମ୍ ଥିବ ବା ମଲଚିଂ, ଯଦି ଆମେ ପଲିଥିନ୍ ମଲଚିଂ କରିଥିବା, ସେଠି ଆମର ରୋଗ ପୋକ ସମସ୍ୟା ରହିବନି, ତା ସହିତ ଆମର ଅମଳ ବହୁତ ପରିମାଣରେ ବଢ଼ିପାରିବ। ତେଣୁ ଏଇ ଯେଉଁ ଟମାଟୋ ଚାଷ କରିବା ଆମର ଷ୍ଟେକିଂ ମେଥଡ଼ରେ, ଇଏ ଗୋଟେ ମାନେ ବହୁତ ବଢ଼ିଆ ଲାଭଜନକ ଫସଲଟା। ଯେହେତୁ ଆମେ ଚାଷୀମାନେ ମୂଳରୁ ଚିନ୍ତା କରିବା ଦରକାର ଯେ ଆମର ମାଟି ପରୀକ୍ଷା କରି ନେଇକରି ସଏଲ୍ pH ବା ଯେଉଁଟା ମାଟିର ଅମ୍ଳତା ଚେକ୍ କରିବେ। ତାପରେ ଧାଡ଼ିକୁ ଧାଡ଼ି ସାଧାରଣ ଭାବେ ଆମେ 4 ଫୁଟ ବ୍ୟବଧାନ ଅନ୍ତତଃ ପକ୍ଷେ ରଖିପାରିବେ। ଧାଡ଼ିକୁ ଧାଡ଼ି 4 ଫୁଟ ବ୍ୟବଧାନ ରଖିବେ। 4 ଫୁଟ ମାନେ ବେଡ଼୍ ତିଆରି କରିବେ। ବେଡ଼୍ରେ ଭେରାଇଟି ଅନୁସାରେ ସ୍ପେସିଂ 2.5 ଫୁଟ ବା 3 ଫୁଟ ପର୍ଯ୍ୟନ୍ତ ସ୍ପେସିଂ ରଖିବେ। ତାପରେ ଆମର ତଳେ ମାନେ ଆମର ଡ୍ରିପ୍ ଲାଇନ୍ ରହିବ। ତା ସହିତ ଆଚ୍ଛାଦନ ବା ଯେଉଁଟା କହୁଛୁ ଆମେ ମଲଚିଂ ବୋଲି କହୁଛୁ, ପଲିଥିନ୍ ମଲଚିଂ ବି ୟୁଜ୍ କରିପାରିବେ। ଆଉ ଯଦି ଭଲ ଭଲ ହେଉଛି, ଆହୁରି ବି ଆମର ବର୍ତ୍ତମାନ ଅର୍ଗାନିକ୍ ମଲଚିଂ, ପାଳ ଭଳିଆ ଅର୍ଗାନିକ୍ ମଲଚିଂ ଯଦି ବ୍ୟବହାର କରିବା, ସେଥିରେ ଆମର ସାଧାରଣ ଭାବେ ୱିଡ଼୍ ବା ଆମର ଲଟା ସମସ୍ୟା ରହିବ ନାହିଁ। ତା ସହିତ ଆମର ଏଇ ଯେଉଁ ଲଟାଟି ପରେ ଯେଉଁ ପାଳଟି ପକାଇଥିବା, ସେ ପାଳଟି ପରେ ଆମର ଅର୍ଗାନିକ୍ ମ୍ୟାନର ବା ଆମର ଖତ ହେଇପାରିବ। ତେଣୁ ଏଇ ଯେଉଁ ଟମାଟୋ ଗଛରେ ଯେତେବେଳେ ଆମେ ଷ୍ଟେକିଂ ବା ଯେତେବେଳେ ସୂତା ଦେଇକରି ଲଗାଇବା, ମାନେ ବଢ଼େଇବା, ସେତେବେଳେ ବହୁତ କମ୍ ସ୍ପେସ୍ରେ ହେଇପାରୁଛି। ଗଛରେ ଯେତେ ସିଧା ଯେହେତୁ ଉପରକୁ ଚଢ଼ି ଯାଉଛି, ଆମ ସ୍ପେସ୍ ବହୁତ ମ୍ୟାନେଜମେଣ୍ଟ ହେଉଛି। ତା ସହିତ ଯେଉଁ ଭଲ ଏରେସନ୍ ବା ଭଲ ବାୟୁ ଚଳାଚଳ ହେଉଛି, ଗଛଟି ସିଧା ହେଇକି ପଡ଼ୁଛି, ତେଣୁ ତା'ର ଖାଦ୍ୟ ପ୍ରସ୍ତୁତି ଠିକ୍ରେ କରିପାରୁଛି। ଆମେ ଏଠି ଯଦି ଖାଦ୍ୟ ପରିଚାଳନା ପାଇଁ ଆମେ ଯଦି ଧ୍ୟାନ ଦେବା, ନିଶ୍ଚିତ ଭାବେ ଭଲ ଅମଳ ବି ମିଳିପାରିବ। ତେଣୁ ଖାଦ୍ୟ ପରିଚାଳନା ଭିତରେ ଆମେ ସାଧାରଣ ଭାବେ ଦେଖିବା ଯେ ମୁଖ୍ୟ ଖାଦ୍ୟ ସାର ସହିତ ଅଣୁସାର ପରିଚାଳନା ନିହାତି ଆମକୁ ଦରକାର। ଯେଉଁ ଅଣୁସାର ପରିଚାଳନା କରିବା, ତାହେଲେ ଆମେ ସାଧାରଣ ଭାବେ ଏଠି ମିଶ୍ରିତ ଅଣୁସାରକୁ ପ୍ରାଧାନ୍ୟ ଦେବା ଦରକାର। କାହିଁକି ନା ମିଶ୍ରିତ ଅଣୁସାର ଯଦି ଆମେ ଦେବା, କ୍ୱାଲିଟି ଯୁକ୍ତ ଫଳ ପାଇବା। ତା ସହିତ ବେଳେବେଳେ ଆମକୁ ଦେଖୁ ଯେଉଁଠି ଅମ୍ଳ ମାଟିରେ ଚାଷ ହୁଏ ଟମାଟୋ, ସାଧାରଣ ଭାବେ ଏଠି କାଲସିୟମର ଅଭାବ ହେଇଥାଏ। ଆମ ଏ ଅଞ୍ଚଳରେ କାଲସିୟମର ଯେହେତୁ ଅମ୍ଳଧିକା ଜାଗାରେ ଅମ୍ଳ ମାଟି ଥାଏ, ତେଣୁ କାଲସିୟମର ଅଭାବ ହେଇଥାଏ। ତେଣୁ ଯାହାପରେ ଯେଉଁ କଳା ଦାଗଟି ପପୟା ଏଇ ଯେଉଁ ଆମର ଟମାଟୋରେ ହୁଏ, ସେ ଦାଗଟି ନ ହେବା ପାଇଁ ଆମେ ଯେତେ ପ୍ରକାର ଆଗରୁ ମାଟିର ଅମ୍ଳତା ପରିଚାଳନା କରିବା ଦରକାର। ଆଉ ନଚେତ ଆମେ ପରେ କାଲସିୟମ ସଲ୍ଫେଟ୍ ବି ଆମେ ସିଞ୍ଚନ କରିବା ଦରକାର। ଆଉ ସର୍ବୋପରି ସବୁବେଳେ ଚିନ୍ତା କରିବା ଦରକାର ଯେ ଆମେ ଅଣୁସାର ନିହାତି ପକ୍ଷେ ସିଞ୍ଚନ କରିବା। ସାଧାରଣ ଭାବେ ଗଛଟି ବଡ଼ ହେଇଗଲା ଯେତେବେଳେ, ପ୍ରାୟତଃ 3 ସପ୍ତାହ ପରେ ହେଇଗଲା, ଆମେ ଯଦି 10 ଦିନ 10 ଦିନ ଅନ୍ତରରେ ଲିଟରେ ପାଣିରେ 3 ଗ୍ରାମ ଲେଖା ମିଶ୍ରିତ ଅଣୁସାର ଉପରଓଳି ସିଞ୍ଚନ କରିବା, ତାହେଲେ ଅଣୁସାର ଅଭାବ ପ୍ରାୟ ରହିବ ନାହିଁ। ତେଣୁ ଆମେ ଭଲ କ୍ୱାଲିଟି ଯୁକ୍ତ ଫଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ମୁଖିଗୁଡ଼ା ଗ୍ରାମର ଚାଷୀ ପ୍ରଶାନ୍ତ ମୁଦୁଲି ସେ ମକା ନଡ଼ା ଦ୍ୱାରା ସାଇଲେଜ ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଥିବେ ଗଜପତି ଜିଲ୍ଲାରେ ମକା ବହୁଳ ଭାବରେ ଚାଷ କରାଯାଏ। ଅଧିକାଂଶ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଭାଇମାନେ ଆମର ବଳଦ ଟଣା ଯନ୍ତ୍ରପାତି ବ୍ୟବହାର କରି ସେମାନେ ବିଭିନ୍ନ ପ୍ରକାର ଚାଷ କାମ କରିଥାନ୍ତି ଆଉ ବିଶେଷ କରି ମକା ଫସଲ ଏହି ଚାଷୀମାନଙ୍କ ଦ୍ୱାରା ବହୁ ଭାବରେ କରାଯାଇଥାଏ। ଏହି ମକା ଫସଲ ସରିଲା ପରେ, ମକା ଆଦାୟ ହେଇସାରିଲା ପରେ ମକା ଗଛ ଗୁଡ଼ିକୁ ସାଧାରଣତଃ ବଳଦମାନଙ୍କୁ ଖାଇବାକୁ କାଟିକିରି ଖାଇବାକୁ ଦିଆଯାଇଥାଏ। ତେବେ ଏକା ସାଙ୍ଗରେ ଯେତେବେଳେ ବହୁତ ଗୁଡ଼ିଏ ମକା ଗଛ ଥାଏ, ବଳଦ ଦିନେ 2 ଦିନ ଖାଆନ୍ତି ବା 4 ଦିନ ଖାଆନ୍ତି, ତାପରେ ଗଛ ଗୁଡ଼ିକ ନଷ୍ଟ ହେଇଯାଏ। ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେ ପରବର୍ତ୍ତୀ ଅବସ୍ଥାରେ କେମିତି ବଳଦମାନେ ବା ଗାଈ ଗୋରୁ ଯେଉଁ ଅଛନ୍ତି ଆମର ଚାଷୀ ଭାଇମାନଙ୍କ ପାଖରେ, ସେମାନେ କେମିତି ଖାଦ୍ୟ ପାଇପାରିବେ ନିରନ୍ତର ଭାବରେ, ସେହି ଲକ୍ଷ୍ୟ ରଖି ଆମର ପ୍ରକଳ୍ପ ତରଫରୁ ଏକ ଗବେଷଣା କରାଯାଇଥିଲା ଏବଂ ସେହି ଗବେଷଣା ଲବ୍ଧ ଜ୍ଞାନକୁ ଆଜି ଆମେ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ କ୍ଷେତ୍ର ପ୍ରଦର୍ଶନୀ ମାଧ୍ୟମରେ ମେସ୍ ସାଇଲେଜ ପ୍ରସ୍ତୁତ କରୁଛୁ, ବା ଯେଉଁଟାକୁ ଆମେ କହୁଛୁ ସଂରକ୍ଷିତ ଭାବରେ ସବୁଜ ଗୋଖାଦ୍ୟକୁ ସଂରକ୍ଷିତ କରି ରଖି ପରେ କେମିତି ଖାଦ୍ୟ ଗୋଖାଦ୍ୟ ହିସାବରେ ପ୍ରସ୍ତୁତ ହୋଇପାରିବ, ତାର ଆଜି କ୍ଷେତ୍ର ପ୍ରଦର୍ଶନୀ ଆମେ ଏଠି କରୁଛୁ। ଆମର ପ୍ରକଳ୍ପର ଯିଏ ଅଛନ୍ତି ପଶୁ ବିଜ୍ଞାନୀ ଡକ୍ଟର ଅରୁଣ କୁମାର ମହାପାତ୍ର, ସେ ଅଛନ୍ତି। ଆଜି ଆମର କ୍ଷେତ୍ର ପ୍ରଦର୍ଶନୀ ଏଠି ହେଉଛି ଏବଂ ଚାଷୀ ଭାଇମାନେ ଏବଂ ଆମର କୃଷିଜୀବୀ ମହିଳାମାନେ ସେମାନେ ଏଠି ଉପସ୍ଥିତ ଅଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଆଜି ସମସ୍ତେ ଦେଖୁଛନ୍ତି ଯେ ଆମର ଏଇ କେମିତି ଖାଦ୍ୟ ପ୍ରସ୍ତୁତି, ଗୋଖାଦ୍ୟ ପ୍ରସ୍ତୁତି ହେଉଛି ମକା ଫସଲରୁ ଆମର ଅମଳ ହେଇସାରିଲା ପରେ।
ମକା ଗଛରୁ ଆମେ ଏଇଟା ତିଆରି କରୁଛୁ। ତେଣୁ ମକା ଗଛ ସାଧାରଣ ଭାବରେ ଯେତିକି ତା ଦେହରୁ ଆମେ ଖାଦ୍ୟ ଗୁଣ ପାଉଛେ, ଏଇ ଉପଯୋଗ ପ୍ରଣାଳୀରେ ବା ଉପଚାର ପ୍ରଣାଳୀରେ ତାଠାରୁ ଆମେ ଅଧିକ ପରିମାଣରେ ପୁଷ୍ଟିସାର ବା ଖାଦ୍ୟ ଗୁଣ ଅଧିକ କରେଇକିରି ତାକୁ ଆମେ ବ୍ୟବହାର କରିପାରିବା। ସାଧାରଣ ଭାବରେ ଏଇଭଳି ଭାବରେ ଉପଚାର କଲେ ଆର ଖାଦ୍ୟ ଗୁଣ ପାଖାପାଖି 25ରୁ 30 ଭାଗ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ
ପ୍ରଥମେ ମକା ଗଛକୁ 5ରୁ 6 ଇଞ୍ଚ ଲମ୍ବରେ କାଟିଦେଲା ପରେ ସେହି ମକା ଖଣ୍ଡକୁ ହାତରେ ଧରି ତାର ଆର୍ଦ୍ରତାକୁ ପରୀକ୍ଷା କରିନେବା ଦରକାର। ମକା ଖଣ୍ଡର ଆର୍ଦ୍ରତା ପାଖାପାଖି 60% ରହିଲେ ସାଇଲେଜ ପ୍ରସ୍ତୁତି କରିବା ପାଇଁ ଉପଯୁକ୍ତ ହୋଇଥାଏ। କିନ୍ତୁ 60%ରୁ ଅଧିକ ମାତ୍ରାରେ ଆର୍ଦ୍ରତା ରହିଲେ ସାଇଲେଜ ପ୍ରସ୍ତୁତି ହୋଇପାରେ ନାହିଁ। ଏହି ଆର୍ଦ୍ରତାକୁ ଠିକ୍ ରଖିବା ପାଇଁ କିଛି ସମୟ ପାଇଁ ଶୁଖେଇ ଦେବା ଆବଶ୍ୟକ। ତାପରେ ସେହି ମକା ଖଣ୍ଡକୁ ଏକ ଜାଗାରେ ବିଛାଇ ତାହା ଉପରେ ସ୍ପୋରାଲକ୍ ପାଉଡରକୁ ପାଣିରେ ଉପଚାର କରି ସେହି ଉପଚାର ପାଣିକୁ କଟାଯାଇଥିବା ମକା ଖଣ୍ଡରେ ସିଞ୍ଚନ୍ତୁ ଓ ମକା ଖଣ୍ଡକୁ ସେହି ସମୟରେ ମିଶାନ୍ତୁ। ମକା ମିଶ୍ରିତ ଖଣ୍ଡକୁ ଖାଲି ପଲିଥିନ୍ ବସ୍ତା ଭିତରେ ପକାଇ ଟାଇଟ୍ ଭାବରେ ବାନ୍ଧି ଦିଅନ୍ତୁ, ଯେପରି ସେହି ଭିତରକୁ ବାୟୁ ଚଳାଚଳ କରିହେବ ନାହିଁ ବା ବାୟୁ ରହିବ ନାହିଁ। ତାପରେ ସେହି ବସ୍ତାକୁ ଅନ୍ଧାର ସ୍ଥାନରେ କିମ୍ବା କୁଣ୍ଡ ଭିତରେ 60ରୁ 70 ଦିନ ପର୍ଯ୍ୟନ୍ତ ରଖିଦେବେ। ତାପରେ ପଲିଥିନ୍କୁ ଖୋଲି ସେଥିରୁ ଦୈନିକ କିଛି ଗାଈଗୋରୁମାନଙ୍କୁ ଖାଇବାକୁ ଦେବେ।
ଏବଂ ତାର ହଜମ, ଏଇ ଖାଦ୍ୟ ଗୁଡ଼ିକ ଭଲ ଭାବରେ ହଜମ ହୋଇପାରିବ, ତାର ଖାଦ୍ୟ ଗୁଣ ବୃଦ୍ଧି ପାଇବ ଏବଂ ଅନ୍ୟ ସମୟରେ ଏମାନେ ଏଗୁଡ଼ିକ ଆମେ ଗାଈକୁ ଦେଇ ସେଥିରୁ କିଛି ଉପକୃତ ହୋଇପାରିବା।
ମକା ଗଛର ଯେଉଁଟା ଆମର ପତ୍ର କିମ୍ବା ତାର ଯେଉଁ ଷ୍ଟେମ୍ ଅଛି, ତାକୁ କେମିତି ଗୋଖାଦ୍ୟ ଭାବରେ ବ୍ୟବହାର କରାଯିବ, ସେଥିପାଇଁ ଆମେ ଏଥର ଇଏ ଯେଉଁ ସର୍ବଭାରତୀୟ ପଶୁ ସମ୍ପଦ ଗବେଷଣା ପ୍ରକଳ୍ପ OUATର ସହାୟତା ନେଇଛୁ। ସେଥିରୁ ଆମର ସଂଗ୍ରାମ ସାର୍, ଅରୁଣ ସାର୍ ଆସିଛନ୍ତି। ଆଜି ଆମେ ଏଠାରେ ଦେଖିଲେ ଯେ ମକା ଗଛରୁ କେମିତି ଆମେ ସାଇଲେଜ୍ ପ୍ରିପେୟାର କରିପାରିବା। ଆଉ ଏଥିରେ ମଧ୍ୟ ଉଦୟଗିରିର ଦୁଇଟା SHG, ଦୁଇ ତିନିଟା SHG ଗ୍ରୁପରୁ ମହିଳାମାନେ ଯୋଗ ଦେଇଥିଲେ। ଆଉ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଫ୍ୟୁଚରରେ ମକା ଗଛକୁ ଗୋଖାଦ୍ୟ ଭାବରେ ବ୍ୟବହାର କରିପାରିବେ, ଯାହାଫଳରେ କି ବଳଦମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ, ଗାଈମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଯେଉଁଟାକି ଆମର ଏଠି ନଡ଼ା ଉପରେ ମୁଖ୍ୟତଃ ଡିପେଣ୍ଡ କରନ୍ତି ଗାଈ ଖାଦ୍ୟ ଉପରେ, ଯେଉଁଟାକି ନଡ଼ାରୁ କିଛି ଖାଦ୍ୟ ସାର ମିଳିପାରେ ନାହିଁ। କିନ୍ତୁ ଏଇଟା ବ୍ୟବହାର ଦ୍ୱାରା ସାର୍ ଯେମିତି ପୂର୍ବରୁ କହିଲେ ଯେ 20ରୁ 30 ଭାଗ ଅଧିକା ନ୍ୟୁଟ୍ରିଏଣ୍ଟ ମିଳିପାରେ, ତେଣୁ ଏଗୁଡ଼ିକ ଦ୍ୱାରା ଆଗକୁ ମାନେ ଏଇ ଯେଉଁ ସାଇଲେଜ୍ ପ୍ରିପାରେସନ୍ ଗଜପତି ଜିଲ୍ଲାରେ ପପୁଲାରାଇଜ୍ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଏଇଟା ଗୋଟେ ବଡ଼ ବହୁତ ଭଲ କଥା। ଯଦି ଆଗାମୀ ଦିନରେ ଚାଷୀ ଭାଇମାନେ ଏଇ ଗୋଖାଦ୍ୟ ପ୍ରସ୍ତୁତିକୁ ଶିଖି ତାଙ୍କୁ କାମରେ ଲଗେଇ ପାରିବେ, ତାହେଲେ ଆମେ ଅଧିକା ଦିନ ପର୍ଯ୍ୟନ୍ତ ଏଇ ଯେଉଁ ନଷ୍ଟ ହେଇଯାଉଥିବା ମକା ଗଛକୁ ଗୋଖାଦ୍ୟ ହିସାବରେ ଚାଷୀ ଭାଇମାନେ ବ୍ୟବହାର କରିପାରିବେ। ବଳଦ ଏବଂ ଗାଈଙ୍କର ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ ଏବଂ ତାଙ୍କୁ ସୁଖାଦ୍ୟ ମିଳିପାରିବ। କାରଣ ଆମେ ଏଥିରେ ଯେଉଁ ଟ୍ରିଟମେଣ୍ଟ ହେଇକି ଆମେ ଖାଦ୍ୟଟାକୁ ପ୍ରସ୍ତୁତ କରୁଛୁ ଗୋଖାଦ୍ୟ, ସେ ଅଧିକା ଦିନ ପର୍ଯ୍ୟନ୍ତ ରହିପାରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆମର ଖାଦ୍ୟର ମୂଲ୍ୟଯୁକ୍ତ ବା ଆମେ ଭାଲ୍ୟୁ ଆଡ଼୍ କରୁଛୁ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଏହା ଅଧିକ ଖାଦ୍ୟ ବା ନ୍ୟୁଟ୍ରିଏଣ୍ଟ ଅଧିକା ରହୁଛି, ଯାହାଦ୍ୱାରା କି ଆମର ବଳଦଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଗାଈ ଏବଂ ଅଧିକା କ୍ଷୀର ଦେଇପାରିବେ। ଆମେ ଆଶା କରୁଛୁ ଆଗାମୀ ଦିନରେ ଯଦି ଚାଷୀମାନେ ଏଇ କୌଶଳକୁ ଅବଲମ୍ବନ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ବଳଦ ଏବଂ ଗାଈ ଗୋରୁ ଯିଏ ଅଛନ୍ତି ଘରେ, ଯେଉଁ ପଶୁ ଶକ୍ତି ଅଛି, ସେମାନେ ସୁବିଧାରେ ଏବଂ ଭଲ ଖାଦ୍ୟ ପାଇପାରିବେ।
ସିଂହବାହିନୀ ଗ୍ରୁପ ଆମେ ଏଇଟା ଫାଷ୍ଟରେ ଦେଖିଛୁ ଆଉ ଶିଖିକି ଯାଉଛୁ। ଯଦି ଗାଈ ଖାଇବାର ଇଏ ଅଛି, ଆମେ ଆସିକି ଧରିକି ଯିବୁ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।